କରୋନା ସଂକ୍ରମଣ ରୋକିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ସମ୍ଭାବ୍ୟ ବିପତ୍ତିକୁ ଲକ୍ଷ୍ୟ କରି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପୂର୍ବରୁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଶତାଧିକ ତାଲିମପ୍ରାପ୍ତ ମହିଳା ଓ ପୁରୁଷ ବିଭିନ୍ନ ପଦବୀ ପାଇଁ ମଧ୍ୟ ଆବେଦନ କରିଥିଲେ। ସେହି ଅନୁସାରେ ନିଯୁକ୍ତି ପାଇଁ ସହରର ଜିଲ୍ଲା ସ୍କୁଲରେ 3 ଦିନ ହେବ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏହା ମାର୍ଚ୍ଚ 30 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ବେଳେ ବାଲେଶ୍ୱର ଜିଲ୍ଲାକୁ ସେଥିରୁ ବଞ୍ଚାଇବା ପାଇଁ ସବୁ ପରିସ୍ଥିତିରେ କାର୍ଯ୍ୟ କରିବାକୁ ଆବେଦନକାରୀମାନେ ଆଗ୍ରହୀ ଥିବା କହିଛନ୍ତି।
ଏଠି ହେଲା ଫାଷ୍ଟ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟରେ ବାହାରିଥିଲା। ତାପରେ ଆମେ ଯେବେ ଜାଣିଲୁ, ସେବେ ହେଉଛି ଡେଟ୍ ଦେଇଥିଲେ। ଏଇ ମାନେ ଆମର ପୋଷ୍ଟ ୱାଇଜ୍ ଡେଟ୍ ଥିଲା। ଡେଟ୍ ପରେ ଆମର ଆଜି ହେଉଛି ଅଛି, ଆମେ ସମସ୍ତେ ଆସିଛୁ। 3 ମନ୍ଥ ପାଇଁ ଜବ୍ରେ ଲେଖା ହେଇଥିଲା ଯେ 3 ମନ୍ଥ ହେଉଛି ଜବ୍ ପରେ 3 ମନ୍ଥରେ ଜବ୍ଟା ହେଲା 3 ମନ୍ଥ। ତାପରେ ଯିଏ ବି ହେଉଛି ସିଲେକ୍ଟ ହେବେ, 3 ମନ୍ଥ ଜବ୍ ଏଟା। ସେଥିରେ 850 ଲେଖିଛନ୍ତି। କରୋନା ପାଇଁ ସତର୍କତା ଅବଲମ୍ବନ କରିବେ, ହ୍ୟାଣ୍ଡ ୱାଶ୍, ଆମର ପ୍ରୋସିଡ଼ିଓର ସବୁ। ଆମେ ଯେତେବେଳେ ଟ୍ରେନିଂ ନେଇଥିଲୁ, ବହୁତ ସାରା ପ୍ରୋସିଡ଼ିଓର ଆମେ ଜାଣିଥିଲୁ। ସେ ପ୍ରୋସିଡ଼ିଓର ପରେ ମୋତେ ଲାଗୁଛି ସେଇ ପ୍ରୋସିଡ଼ିଓର ବିଷୟରେ ଆମେ ଲୋକମାନଙ୍କୁ ସତର୍କତା କରେଇବୁ ଆଉ ଆଲର୍ଟ କରିବୁ ଯେ କରୋନା ଭାଇରସ୍।
ତେବେ ନିଯୁକ୍ତି ପାଇଁ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାର ବୁଧବାର ଦିନ ଥିଲା ତୃତୀୟ ଦିବସ। ପୂର୍ବ 2 ଦିନ ଅପେକ୍ଷା ତୃତୀୟ ଦିନରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆବେଦନକାରୀ ଓ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱର ନିୟମ ପାଳନରେ ଅଭାବ ଥିବା ଦେଖିବାକୁ ମିଳିଥିଲା। ଶତାଧିକ ଲୋକେ ଭିଡ଼ାଭିଡ଼ି ହୋଇ ନିଜର ପ୍ରମାଣପତ୍ର ଯାଞ୍ଚ କରାଇବାରେ ଲାଗିଥିଲେ। ଏପରିକି ଯାଞ୍ଚ ଦାୟିତ୍ୱରେ ଅଧିକାରୀ ଏବଂ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ କୌଣସି ପ୍ରକାର ଦୃଷ୍ଟି ଦେଇନଥିଲେ। ସାମାଜିକ ଦୂରତ୍ୱକୁ ନ ମାନିଲେ ଆବେଦନକାରୀମାନେ ନିଜେ କରୋନା ସଂକ୍ରମଣର ଶିକାର ହେବା ଯଥେଷ୍ଟ ସମ୍ଭାବନା ଥିବା ଅଭିଭାବକ ମହଲରୁ ଅଭିଯୋଗ ହୋଇଥିଲା। ଖବର ପାଇ DSP Manoj Raut, traffic nodal officer DSP Umesh Kumar Panda ଓ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ସହଦେବଖୁଣ୍ଟା ଆଇଆଇସି କୃଷ୍ଣଚନ୍ଦ୍ର ପଲେଇ ପ୍ରମୁଖ ଜିଲ୍ଲା ସ୍କୁଲ ପରିସରରେ ପହଞ୍ଚି ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।
ଆଗେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥିଲା, ମୋବାଇଲକୁ ଆସିଥିଲା ଯେ 116ଟା ପୋଷ୍ଟ ପାଇଁ ଆବେଦନ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତେଣୁ ପିଲାମାନେ ଅନଲାଇନ୍ରେ କିଛି ଆପ୍ଲାଏ କରିଥିଲେ, ତାର ୱେବସାଇଟ୍ ଗୋଟେ ଦେଇଥିଲା। ଆଜି ସେଇଟା ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି।
କେମିତି?
ସ୍ୱାସ୍ଥ୍ୟ ବିଭାଗର ଲୋକ ଯଦି ଏମିତି ଏଇ ଟାଇମ୍ରେ ଏମିତି କରାହେବ, ତାହେଲେ ଆମେ ଆଉ କାହାକୁ କ'ଣ କରିବୁ? କିଛି ନାହିଁ। ସ୍ୱାସ୍ଥ୍ୟ ବିଭାଗରୁ ଯେଉଁ ସଚେତନତା ଆସିବା କଥା, ସେଇଟା କାହିଁ ଆମେ ନଜରକୁ ଆସୁନାହିଁ? ଆମେ ଝିଅ ଜନ୍ମ କରୁଛୁ ଚାକିରି ପାଇଁ, ଆମେ ବିକଳିଆ ହେଇକି ପଳେଇ ଆସିବୁ, କିନ୍ତୁ ତାଙ୍କର ଗୋଟେ ଟାଇମ୍ ହେବା ଦରକାର ବା କିଛି ଲିମିଟେସନ୍ ଯେ ଆଜି 100 ଲୋକର ହେବ କି 50 ଲୋକର ହେବ, ଏମିତି ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର ଥିଲା। ତାହେଲେ କମ୍ ପିଲା ହୁଏତ ଆସିଥାନ୍ତେ ବା ତାଙ୍କୁ ଇଣ୍ଟିମେସନ୍ କରାହେଇଥାନ୍ତା ଯେ ଆଜି 10 ଜଣଙ୍କୁ ଡକା ହେଇଛି, ସେଇ 10 ଜଣଙ୍କର ସରିଲା ବା ଦିନ ଟାଇମ୍ ଦିଆହେଇଥାନ୍ତା, ତାହେଲେ ହୁଏତ ମୁଁ ଭାବୁଛି ଭଲ ହେଇଥାନ୍ତା। ଏ ବହୁତ ଦୂରରୁ ପିଲା ସବୁ ମୋଟର ସାଇକେଲରେ ଆସିଛନ୍ତି, ଯାହାକି ବାଟରେ ପୁଲିସ ଘେରୁଛି, ପୁଲିସ ଛାଡ଼ୁନାହିଁ। ତାଙ୍କ ପାଖରେ ଆମେ କାକୁତି ମିନତି ହେଇକି ଆସୁ, କାହିଁ ଝିଅର ଚାକିରି ଦରକାର ନା। 2 ମାସ ହଉ, 3 ମାସ ହଉ, ଏଇଟା କଣ୍ଟ୍ରାକ୍ଚୁଆଲ ପୁଣି।
ଏମିତି ତ କହୁଛନ୍ତି ଲୋକ ସଚେତନ କରିବା ପାଇଁ, କିନ୍ତୁ ଏଠି ଯେମିତି ଗ୍ୟାଦରିଂ ହେଇଛନ୍ତି, ନିଶ୍ଚିତ ତ କରୋନା ଭାଇରସର ଡରଟା ରହୁଛି। ଆଉ ସୋସିଆଲର ଯେଉଁଟାକି ଆ ପାଇଁ ଆକ୍ସନ୍ କିଛି ନେଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମେ ଟିକେ ପ୍ରୋଟେକ୍ସନ୍ ପାଇବୁ। ସହଜ କାହିଁ ସେମିତି ତ ଲାଗୁନାହିଁ, କାରଣ ଏଠି ଯେତିକି ମାତ୍ରାରେ ପିଲାମାନେ ଯେମିତି ଆସୁଛନ୍ତି ଯେ କାହିଁ ଲାଗୁନାହିଁ ଯେ ଆମେ ଇଣ୍ଟରଭ୍ୟୁ ଦେଇପାରିବୁ, ଯେଉଁଟାକି ରାତି ବି ସରିଗଲେ ଯେଉଁଟାକି ଏଠି ଇଣ୍ଟରଭ୍ୟୁ ବି ସରିବନି।
114 ଜଣ ମହିଳା ଓ 140 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀ, 8 ଜଣ ଲ୍ୟାବ୍ ଟେକ୍ନିସିଆନ୍, 8 ଜଣ ରେଡିଓଲୋଜିଷ୍ଟ ଓ 24 ଜଣ ଅନ୍ୟାନ୍ୟ ବିଭାଗର କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଅସ୍ଥାୟୀ ହେବା ସହ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ କରିବେ ବୋଲି ଏଡିଏମ୍ଓ ସୂଚନା ଦେଇଛନ୍ତି। ସେହିପରି ସାମାଜିକ ଦୂରତା ବଜାୟ ପାଳନ ନ ହେବା ସମ୍ପର୍କରେ ମଧ୍ୟ ଏଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ଆବେଦନକାରୀଙ୍କୁ ସାମାଜିକ ଦୂରତ୍ୱର ନିୟମ ପାଳନ ପାଇଁ ପୂର୍ବରୁ ପରାମର୍ଶ ଦିଆଯାଇଥିବା ବେଳେ ସେମାନେ ଏହାକୁ ପାଳନ କରିନଥିବା ଏଡିଏମ୍ଓ କହିଥିଲେ। ତେବେ ଆଉ ଗୋଟିଏ ଦିନ କାଗଜପତ୍ର ଯାଞ୍ଚ ହେବାକୁ ଥିବା ବେଳେ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବେ ବୋଲି ସେ କହିଥିଲେ।
3 ମାସ ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେବାର ବ୍ୟବସ୍ଥା କରାଯାଇଛି ୱିଥ୍ ଆନ୍ ଇନସେଣ୍ଟିଭ୍। କୋଭିଡ଼ ପାଇଁ, କରୋନା ପାଇଁ ଗୋଟେ ଇନସେଣ୍ଟିଭ୍ ଅଛି ତା ସାଙ୍ଗରେ। ସେଇ ଅନୁସାରେ ସେମାନେ କାମ କରିବା ପାଇଁ ଆସିବେ। ତାଙ୍କର ସିଲେକ୍ସନ୍ ପ୍ରୋସେସଟା ଜାରି ରହିଛି। 114 ଜଣ ଆମ ଜିଲ୍ଲା ପାଇଁ 114 ଜଣ, 114, 114।
ଏଏନ୍ଏମ୍ଙ୍କର ଆବଶ୍ୟକତା ଅଛି। ଏମାନେ ହେଲ୍ଥ ୱାର୍କର ଫିମେଲ୍ ହିସାବରେ ଯେହେତୁ ସେମାନେ ଟ୍ରେଣ୍ଡ ଅଛନ୍ତି, ହେଲ୍ଥ ସିଷ୍ଟମରେ ବିଭିନ୍ନ ବିଷୟରେ ଟ୍ରେଣ୍ଡ ଅଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ ଦେଇ ଦିଆଯିବ। ସେ ପୁଣି ଟ୍ରେନିଂ ପାଇବେ। ଟ୍ରେନିଂ ପାଇକି ସେତେବେଳେ କାମ କରିବେ ଯେ ସୋସିଆଲ ଡିଷ୍ଟାନ୍ସିଂ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ହ୍ୟାଣ୍ଡ ସାନିଟାଇଜେସନ୍ ଏସବୁ ବିଷୟରେ। ଆମର ଯେମିତି ସିଷ୍ଟମରେ ହେଲ୍ଥ ୱାର୍କର ଫିମେଲ୍ ମାନେ କାମ କରୁଛନ୍ତି, ଠିକ୍ ସେମିତି ସେମାନେ କାମ କରିବେ। ଆଜି ପ୍ରକୃତରେ ଦେଖିବାକୁ ଗଲେ ଆମର ଆଜି ତୃତୀୟ ଦିନରେ ପହଞ୍ଚିଛି। ଯେହେତୁ ଆମ ପାଖରେ ବହୁତ ବେଶୀ ପିଲା ଅଛନ୍ତି, ଆମ ଝିଅ ପିଲା ଯେଉଁମାନେ କି ହେଲ୍ଥ ୱାର୍କର ଫିମେଲ୍, ତାଙ୍କୁ ଗାଇଡ଼ କରିବା ପାଇଁ ଏବେ ବି ଆପଣ ତଳେ ଦେଖିଥିବେ, ପୋଲିସ ହେଜ୍ ବିନ୍ ଇନଫର୍ମ। ତଳେ ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଆମେ ବି ତାଙ୍କ ପାଇଁ ଲାଗି ରହିଛୁ। ଜିଲ୍ଲା ସ୍କୁଲ ଭଳିଆ ଏଡ଼େ ବଡ଼ କ୍ୟାମ୍ପସ୍ ଆମକୁ ମିଳିନଥାନ୍ତା। ଆମେ ଯେହେତୁ କ୍ଲୋଜ୍ ଅଛି ସ୍କୁଲ, ତେଣୁ ଆମେ କରୁଛୁ ଏବଂ ଯତ୍ନବାନ ବି ହେଉଛୁ, ଚେଷ୍ଟା କରୁଛୁ ତାକୁ ସବୁବେଳେ ଦୂରେଇ ରଖିବା ପାଇଁ। ଆମର ସିକ୍ୟୁରିଟି ବି ରହିଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଟାଇମ୍ ଆଣ୍ଡ ଏଗେନ୍ ଆମେ ଯତ୍ନବାନ ଅଛୁ, କରିବୁ।
ଗୁରୁବାର ଦିନ 140 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୈନିକ 850 ଟଙ୍କା ଏବଂ ଅନ୍ୟାନ୍ୟ ଟେକ୍ନିସିଆନ୍ ଓ କର୍ମଚାରୀଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।